ଦେଖାଯାଉଛି ବିନା ପହଞ୍ଚିଲି। Hi friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। Good evening all of you. ଆଜିର ଭିଡ଼ିଓଟାକୁ ମୁଁ ଇଭିନିଂ ଷ୍ଟାର୍ଟ କରୁଛି। ଆଜି କ'ଣ କ'ଣ କରୁଛି କ'ଣ ନାହିଁ ଭିଡ଼ିଓଟିରେ ରହିବ, ତ ଭିଡ଼ିଓଟିକୁ ଆଗ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଆଉ ବେଲ୍ ନୋଟିଫିକେସନ୍ଟାକୁ ବି ଅନ୍ କରିବେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବନିକି ରୁହନ୍ତୁ। ମୁଁ ଟିକେ ଆଜ୍ ୟୁଜୁଆଲ୍ ମୁଁ ଟିକେ ରାସ୍ତାଟାକୁ ନ ଦେଖେ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ରାସ୍ତାଟା ଦେଖି ଦେଉଛି। ଏବେ ଆସି ରାତି ହେଇଗଲାଣି। ଏବେ ଆସି ରାତି ହେଇଗଲାଣି। ଏବେ ମୁଁ ଟିକେ ଭଜା କରିଦେଉଛି। ସୋରିଷଟା ପାଉନି, ସେଥିପାଇଁ ଜିରା ହିଁ ପକେଇ ଦେଉଛି। ଆଳୁ ଭଜା କରିଦେଉଛି। ତ ଲାଷ୍ଟରେ ତେଲ ପକେଇଦେବ ସାଙ୍ଗେ ସାଙ୍ଗେ। ଏବେ ତାପରେ ଆଳୁ ଭଜା ନର୍ମାଲି ଯେମିତି ସେମିତି କରିବାର। ମୋ ହାଲତ ଏବେ କିଛି ଏଇଭଳିଆ। ରୋଷେଇ ଘରକୁ ହେଲା ମାନେ ପୁରା ଏମିତିଆ। ତ ଆଳୁ ଭଜାଟା କରିଦିଏ, ତ ଚାଲେ ଶୀଘ୍ର କରିକି ହିଁ ଯାଇପାରେ। ଏବେ ରାତି ପାଖାପାଖି 10ଟା 10:15 ହେଲାଣି। ଏବେ ପିଆଜଟା ଟିକେ ହେଇଗଲାଣି। ଏବେ ପିଆଜଟା ଟିକେ ରେଡ୍ କଲର୍ ହେଇଗଲାଣି। ଏବେ ହଳଦୀ ଏଥିରେ ମୁଁ ଟିକେ ପକେଇ ଦେଉଛି ଫର୍ ସମ୍ ଆଡେଡ୍ କଲର୍। ଏଥିରେ ଏବେ ଆଳୁ ଯାହା ଥିଲା ତାକୁ ଏବେ ଲିଡ୍ ଦେଇଦେବା, ତାକୁ ଛାଡ଼ିଦେବା ହେବା ପାଇଁ। ଆଉ 10 ମିନିଟ୍ 8 ମିନିଟ୍ ଭିତରେ ଏଇଟା ହେଇଯିବ। ଆଳୁ ଭଜା ତ ବସେଇ ଦେଇଛି ମୁଁ। ଏବେ ଟିକେ ଆସିଛି, ଟିକେ ପାଣି ପିଇଦେବି। ଆସିଲାଠୁ କିଛି ପାଣି ପିଇନି, 6:30 ପରେ ହେଇଗଲାଣି। ବୋଉ ନାହିଁ, ସେଥିପାଇଁ ମୁଁ ବନଉଛି ଏତେ ରାତିରେ। ପାଣି ଟିକେ ପିଇସାରେ କଥାବାର୍ତ୍ତା ହେବା। ଆଉ ଭଜାଟା ଏବେ ମୁଁ ଭଜାଟାକୁ ଟିକେ କାଢ଼ିକି ଦେଖିଦେବା। ମଝିରେ ଆସିକି ମୁଁ ଟିକେ ଟିକେ ଓଲଟ ପାଲଟ କରିଥିଲି। ତେବେ ଫାଇନାଲ୍ ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଏବେ ହେଇସାରିଲା ଭଜାଟାକୁ ବନ୍ଦ।
ମାନେ ପୁରୁଷମାନେ ନେଇକି ଯାଉଛନ୍ତି। ଏବେ ଏତେ ନୋଟ ଆସୁଛି, ପୁରା ପୁରୁଣା ପୁରୁଣା ନୋଟ ବାହାରୁଛନ୍ତି।
ପୁଣି ଯୋଉ ନେଖାରା
ଏତେ ନୋଟ କୋଉଠି ଆସୁଛନ୍ତି ଦେଖିଦେଲି।
ନାଲି ଯୋଉ ନାଲି ନେଖରା ହେରା ବି ନଉନାହାନ୍ତି ଆଉ।
ତ ଦେଖ, ମାଛ ହେଲା ମାନେ ଏବେ କମ୍ପଲସରି।
ଆଉ କଣ?
ଆଉ ଏଇଟା ବଡ
ଏଇଟା ଇ ମାଛ, ମାଛ।
ହଁ, ଦେଶୀଟା। ଆଜି ହେଇ ତମ ଘର
ବିଲ୍ଲି ବିଲ୍ଲି।
ସେଟା କିଣା ହେଇକି ନେବେ କି?
ଇ।
ଦେଲି ଆହୁରି କରୁଛି।
ଇ।
ମାଛ ଖାଇକିନା ବି ସେ ହାଁ ହାଁ କରୁଛି। ମଛଲି ଆମର ରଖା ହଉଥିଲା। ବିଲେଇଟା ଯାଉଛି ଲୋ। ଏଇଆ ଏବେ ଦେଖିଲେ ନା, ଏବେ କ'ଣ ରଖା ହେଇଛି? ମାଛ ରଖା ହେଲା। ଆଜି ତ ଘରେ ମାଛ ହିଁ ହବ, ଯୋଉଟାକି ମୁଁ ଖାଇବି ନାହିଁ, ମୁଁ ଖାଏନି। ମାଛ ରଖା ହେଲା, ଏବେ ସକାଳ ହେଇଗଲାଣି। ଆଉ କ'ଣ କହିବି? ବ୍ଲଗ୍କୁ ଯେଉଁମାନେ ଦେଖୁଛନ୍ତି ଆଉ ସ୍କିପ୍ ନ କରିକି ଆଗକୁ ପୁରା ଦେଖନ୍ତୁ। ହଁ, ଏବେ ଆମର ମାଛ ପଡ଼ିବ। ଗୋଟେ ପଡ଼ି ସାରିଲାଣି, ମୁଁ ଖାଲି ଟିକେ ଦେଖିବା ପାଇଁ ଏମିତି କରୁଛି। ଏଇଟା ମୋ ବୋଉ କରୁଛି। ମୁଁ ଟିକେ ଏଇପଟକୁ ବୁଲି ଯାଉଛି। ମୋ ବୋଉ ପୁରା ପ୍ୟାରେଟରେ ମିଶିଲା ଭଳିଆ କୁଆଡ଼େ ସାବଧାନ ହେଇକିନା କରୁଛି। ତାକୁ ହାତରେ ପକଉନୁ ଯେ? ହଁ, ହାତରେ କଣ ପକଉନୁ?
ମୋ ହାତରେ ଆଇଁଷ ହବନି।
ହଁ, इस बात है। ତମର କୋଉ ମାଛ?
ସେଟା ଦେଶୀ ମାଛ।
ତୁ ତ କେବେ ନାଁ ବି ଜାଣିନଥିବୁ। ୟାର କେତେ ଗୁଡ଼େ ନାଁ ଅଛି।
ଜାଣି।
ଏରା ବନ୍ଧ ମାଛରା କି?
କେଜାଣି, ମନେ ପଡୁନି।
It's okay mummy. ତ ସ୍ପିଡ ଦେଇଦେବି।
ହଉନି, ଖରାପ ହେଇଯିବ ନୁହେଁ।
ହୁଁ।
ନାହିଁ।
ହଁ, ମାଛ ହେବାକୁ ଦେବା। ଏଇଟା ଆମର ଭାତୁଲି ବସିଛି ସକାଳୁ ସକାଳୁ। ମୁଁ କ'ଣ ଖାଇବି?
ଆଳୁ, ସାରୁ, ବାଇଗଣ ପୋଡ଼େଇଛି ଆଉ 20 ଟଙ୍କା ଲେଖା ମିଶେଇକି ଛତୁ ଆଣିବୁ।
ହୁଁ, ଛତୁ ବଜାରରେ ବସିଲେ ଆଣିବି ନା କେମିତି ଆଣିବି? ହଉ, ଆଣିଦେବି, ଦେଖିବା ଆଉ।
ଆଜି ଆଉ ଆଣିଦବୁ ପରା ପଇସା ଦେ, କଣ କିଲୋ ନେଲ ପଲିସ ଦେ, ସୁପର ଆଣିଦେ।
ହଁ, ଆଜି ଆଣିଦେବି, ଆଜି ଆଣିଦେବି।
ଆଉ ନଡ଼ିଆଟା ଆଣିଦବୁ ଭାରି କିଣିକି ନା କାଲି ଆଣିବା? ଆଜି ତ ଆଣିଥିଲେ ଶସ୍ତା ହବ।
ହଁ, ଶସ୍ତା ନା ବସ୍ତା ଜିନିଷ ଅଛି।
ମୁଁ ଲାଗିଲା 20 ହଜାର ନାହିଁ।
ଆଜି ଆଣିଦେବି।
କାଲି ଆଡ଼କୁ ଆଣିଲେ ସେ ଫଳମୂଳ ଗୋଟେ ଗୋଟେ ଫ୍ରିଜରେ ରଖିଦେନ୍ତାନି।
Okay. ଆଉ ଟିକେ ପରେ ଦେଖେ।
ବର୍ତ୍ତମାନ କେତେ ଲିଚୁ ଗୁଡ଼ାକ ଓଜନ ହଉଛି।
ହଁ, ତା ଡେମ୍ଫ ସାଙ୍ଗରେ ଓଜନ ହବ, ଡେମ୍ଫ ଆଉ ପତ୍ର ସାଙ୍ଗରେ। ହଉ, ମୁଁ ନହେଲେ ଆଜି ଯଦି ଆଜି ଯିବି, ଗାଡ଼ିଟା ମାମୁଁ ଘରକୁ ନେଇକିନା ଉପରଓଳି ଯିବି। ଉପରଓଳି ପାଇଁ ଆଉ ଟ୍ୟୁସନ୍ ପୁଣି ଅଛି ଯେ। ଦେଖିବା ଆଉ, ନହେଲେ ଗାଡ଼ିଟା ନେଇକିନା ଯିବି ଆଣିବି ଭାରି ହସ୍ପିଟାଲ। ଠିକ ଅଛି।
ବୋଉ।
ଏବେ ଚାଲିଲି ଖୁଡ଼ିଙ୍କ ଘରକୁ। ଆମ ଘରେ ତ ମାଛ ହଉଥିଲା, ଦେଖିଦେଲେ। ଆଉ ବୋଧେ ଫୁଲ୍ ଭିଡ଼ିଓ ଦେଖେଇ ପାରିବିନି, କାରଣ ଏପଟକୁ ଆଇଲି ଭାରି। ସୋ ଫୁଲ ଏବେ ଭିତରକୁ ଆସିଲି ଭାରି। ଖୁଡ଼ି ଘର ବି ମାଛ। ଏ ମାଛଟା ଏମିତି ଶୁଖୁଆ ଭଳିଆ ଦେଖାଯାଉଛି।
ମସଲା ଦେଇକି ଇଏ କରାହଉଛି ଗୋଟା ମାଛ।
अच्छा, मछली जल की रानी है, जीवन उसका पानी है, हाथ लगाओ डर जाएगी, बाहर निकालो मर जाएगी।
ପାଣି।
मछली ଆଜି ହିଁ ମଛଲିର ଭିଡ଼ିଓ ଖାଲି ହବ।
ମାଛ।
ଆଜି ତ ଦେଖିଲେ, ଆଜି ହିଁ ଖାଲି ଆମ ଘରେ ମାଛ, ଖୁଡ଼ି ଘରେ ମାଛ ହିଁ ମାଛ ଖାଲି ହେଉଛି ଆଜି। ମୁଁ ଟିକେ ବାରିଆଡ଼େ ଆସିଲି ଭାରି, ମୋତେ ଟିକେ ଟିକେ ଭଲ ଲାଗେ, ମାନେ ପିସ୍ ମିଳେ। ଆଉ କ'ଣ, ଆଜି ମୋର ଗୋଟେ ସାଙ୍ଗର ବର୍ଥଡେ ବି ଥିଲା, ତାକୁ ଏବେ ୱିଶ୍ ବି କରିଦେଲୁ ଆମେ। ତ ଭିଡ଼ିଓଟା ପଛରେ ଆସିବ, ତ ଏଇଟା କହିଲେ ଆଉ କ'ଣ ହବ? ଏମିତି ଗୋଟେ ଫଟୋଟା ଉଠିଲେ ଭିତରେ ହୁଅନ୍ତାନି? ପଛରେ କ୍ୟାମେରାଟା କିନା ମୋବାଇଲଟାକୁ ଏମିତି। ଆଲୋ, ମୁଁ ଦେଖାଯାଉଛି କି ନାଇଁ? ବେଟସୁଙ୍ଗା ଗଛ ଭିତରେ ଲୁଚି ଯାଉଛି। चल, हाँ, रोका बजे नहीं झूठा कहीं का। और एक मछली मालो।
ତମେ ସ୍କୁଲ କେବେ ଛୁଟି ହେବ ଗୁଲୁ?
କଣ?
ସ୍କୁଲ କେବେ ଛୁଟି ହେବ?
ସ୍କୁଲ କେବେ ଛୁଟି ହବ ଆମର ଠିକଣା ନାହିଁ, ଆମେ ଜାଣିନୁ।
ଆଇଲାଟା ସ୍କୁଲରୁ। ମୋର ଅଛି ଆଉ ଯାହା ଆଉ ହଉଟା ଖୋଲେ ଯିବି ମୁଁ। ଆସେ ଆସେ, ଏଇ ପିଲାଟା ଆଇଲେ କବାଟ ଖୋଲିବ, ମୁଁ ଯିବି।
କେତେ ସାଇଜ? ମୁଁ ଆମେ
Bye bye.
Bye.
Bye bye. ଚାଲ ଏବେ ଆମ ଘରକୁ। ଖୁଡ଼ି ଘରୁ ଆମ ଘରେ ପହଞ୍ଚିଗଲି, ବିନା ପହଞ୍ଚିଲି। ଆଚ୍ଛା, ଆମର ଗୋଟେ ଥର ସରିଲାଣି। ଖୁଡ଼ି ଘର ବ୍ୟାଗ ମାଛ ମାମା
ମୁଁ ତାକୁ ଦେଇଥିଲି ବଡ଼।
ମାଛ ମାଛିଲି ତାଙ୍କର ଲମ୍ବା ଲମ୍ବା ମାଛ ଜାଣିନା। ହଉ ଚାଲନ୍ତୁ। ତ ଆଜି ଦେଖିଲେ ତ ମୁଁ ଏବେ ଖୁଡ଼ି ଘରକୁ ଯାଇଥିଲି, ପୁଣି ଖୁଡ଼ି ଘରୁ ଆମ ଘରକୁ ଆସିଥିଲି। ତ ଦୁଇ ଜଣ ଯାକ ଗୋଟେ ସେମ୍ କ'ଣ କ'ଣ ରେସିପି ବନେଇ ଜାଣିଲେ, ଯେଉଁଟାକି ମୁଁ ଖାଇବିନି। ତ ଆଜିର ଭିଡ଼ିଓଟା ଆଉ ବେଶୀ ଲମ୍ବା ନ କରିକି ଏଇଟା ହିଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ସେମାନେ ବି କରିବେ। ଆଉ ହଁ, ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଗୁଡ଼ା ଦେଖି ନାହାନ୍ତି କି ଜାଣିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି, ତାହେଲେ ପୁରୁଣା ପୁରୁଣା ଭିଡ଼ିଓରେ ଦେଖନ୍ତୁ, ତ ଜାଣିପାରିବେ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଗୁଡ଼ାକ। ତ ବାଏ, ଦେଖା ହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗରେ। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।